ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲଇ ଗୋ ଧଏନ୍ ଧଏନ୍ ତୋର୍ ଲୀଲା। ଉନ୍ନତ କଲା, ନୃତ୍ୟ, ସଙ୍ଗୀତ, ହସ୍ତଶିଳ୍ପ ବିଭିନ୍ନ ପରମ୍ପରାକେ ନେଇକରି ଏକଟା ଅନନ୍ୟ କଲା ଓ ସଂସ୍କୃତିର ଅଧିକାରୀ ସମ୍ବଲପୁର ଜିଲ୍ଲା। ନିଜର ସ୍ୱତନ୍ତ୍ରତା ଲାଗି ଦେଶ ବିଦେଶନେ ବେଶ ପରିଚିତ। ତେବେ ଆଜି ହେଉଛେ ସମ୍ବଲପୁରୀ ଦିବସ। ସମ୍ବଲପୁରୀ ଭାଷା ସାହିତ୍ୟର ଜନକ ସ୍ୱର୍ଗତ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ସମ୍ବଲପୁରୀ ଦିବସ ଭାବକେ ପାଳନ କରାଯାଇସି। ଏତାକେ ନେଇକରି ଆମର ସ୍ପେଶାଲ ରିପୋର୍ଟ। କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଉଛି। ପ୍ରତି ବରଷ ଏହି ଅବସରନେ ପୁରା ପଶ୍ଚିମ ଓଡ଼ିଶା ବା ପୁରା ପଶ୍ଚିମାଞ୍ଚଳ ଉତ୍ସବମୁଖର ହୋଇ ପଡ଼୍ସି। ସମ୍ବଲପୁରିଆ ଭାବେ ଗୌରବ କରୁଥିବାର ଗୋଟେ ଗୋଟେ ମଣିଷ ବି ଏ ଦିନକେ ସମ୍ବଲପୁରୀ କପଡ଼ା ଏବଂ ସମ୍ବଲପୁରୀ ଖାନାପିନା ଖାଇ ପିଇ କରି ଏହି ଦିବସକେ ପାଳନ କରିଥିସନ୍। ଏତା ଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜିତ କରାଯାଏସି। ବିଶେଷ କରି ସମ୍ବଲପୁରୀ ନାଚର ଆଦର ଖୁବ୍ ଜୋରଦାର। ଦେଶ ବିଦେଶନେ ଏତା ପରିଚିତ ଏ। ସମ୍ବଲପୁରୀ ଲୋକଗୀତ କାନେ ପଡ଼ିଲେ ଲୋକମାନେ ମତୁଆଲା ହେଇଯାଇସନ୍। ଗୀତର ତାଲେ ତାଲେ ପାଦ ନାଚି ଉଠ୍ସି। ଇ ଦିନେ ଜାଗା ଜାଗେନ୍ ଲୋକ ସମ୍ବଲପୁରୀ ନାଚ କରିଥିସନ୍। କେବଳ ଏତିକି ନୁହେଁ, ସମ୍ବଲପୁରୀ ଭାଷା ବି ଭାରି ମଧୁର। ସାରା ରାଜ୍ୟର ଲୋକେ ସମ୍ବଲପୁରୀ ଭାଷାକେ ଭାରି ଆଦର କରିସନ୍। ଏତାର ଛଡ଼ା ସମ୍ବଲପୁରର ଶାଢ଼ୀ ବି ସାରା ଦେଶନେ ଆଦର ରହିଛେ। ନାରୀମାନଙ୍କର ପ୍ରଥମ ପସନ୍ଦ ସମ୍ବଲପୁର ଶାଢ଼ୀ ବୋଇଲେ ବି ଭୁଲ ନେଇ ହୁଏ। ବହୁତ ପୁରାତନ ସମୟନୁ ସମ୍ବଲପୁର ଶାଢ଼ୀର ଚାହିଦା ରୁହି ଆସିଛେ। Bureau report, the PPL.